ଗହଳିରେ ଚାଲିଛି। ଚାରିଆଡ଼େ ଦେଖିବେ ତାମିଲ କଣ୍ଟ୍ରାକ୍ଟର। ଆଜି ଯଦି ଗୋଟେ କାଡ଼ନାଳ ହଉଛି, ତାକୁ ତାମିଲ କଣ୍ଟ୍ରାକ୍ଟର ଆସିକି କରୁଛି। କଣ ଓଡ଼ିଆ କଣ୍ଟ୍ରାକ୍ଟର ସିମେଣ୍ଟ ଗୋଳେଇ ଜାଣେନି?
ସେଇଥିପାଇଁ କଂଗ୍ରେସ ବଢି ବଢି ଯାଉଛି। ଆମର 113 ଜଣଙ୍କୁ ଦିଆହେଇଥିଲା, ଫେର ଦିଆହେଇଗଲା ତିନି ଜଣଙ୍କୁ। 116 ଜଣଙ୍କୁ କ୍ଲିୟର କରିଦିଆଗଲା, ତମେ ଇଲେକ୍ସନ ଲଢିବ, ଯାହା ହାତରୁ ଖର୍ଚ୍ଚ କର। ଛାତ୍ର, ଯୁବକ, ମହିଳା, ଆଦିବାସୀ। ହଠାତ୍ ପାଣ୍ଡିଆନ, ହଠାତ୍ ତାମିଲି, ଯାହା ସମସ୍ତେ ମାତ। କଂଗ୍ରେସ ପୁରା ଚାରିଆଡୁ ବାପିଲାଣି। 2024 କଂଗ୍ରେସ କମି।
ଓଡ଼ିଆ କଣ୍ଟ୍ରାକ୍ଟର କଣ ସିମେଣ୍ଟ ଗୋଳେଇ ଜାଣିନି?
ସେ ପଳେଇବେ ସବୁ, କେହି ରହିବେନି ଆଉ 2024 ପୂର୍ବରୁ। କୁଆଡେ ଯିବେ? ତାମିଲି, କର୍ଣ୍ଣାଟୀ, ଗୁଜୁରାଟୀ, ମାରୱାଡି ଯୋଉ ଆଇଛନ୍ତି ବଡ କଣ୍ଟ୍ରାକ୍ଟର, ତାଙ୍କ ଗଣ୍ଠିଟି ବି ଖୋଜିଲେ ମିଳିବନି। ଆସିଗଲା ସମୟ କଂଗ୍ରେସର ଭଲ ବେଳା।
ଗ୍ୟାସ୍ ଦର ପରେ ବର୍ତ୍ତମାନ ପେଟ୍ରୋଲ ଡିଜେଲ ଦର କମିବ ବୋଲି ଚର୍ଚ୍ଚା।
କାହିଁ କମ୍ବା ହେ ପୈତୃକ ସମ୍ପତ୍ତି ତମର। ଲୁଣ୍ଠ।